ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ସିମ୍ପଲ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ପୋଇ ଶାଗ। ଆମ ଓଡ଼ିଆ ରେସିପି ଭିତରେ ଶାଗରେ ଅନେକ ପ୍ରକାରର ଆଇଟମ୍ ଅଛି। ପୋଇ ଶାଗ କେବଳ ଖରାଦିନେ ହିଁ ମିଳିଥାଏ। ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। ପୋଇ ଶାଗରେ ଭରପୁର ମାତ୍ରାରେ ଭିଟାମିନ୍ସ ଥାଏ। ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଟେଷ୍ଟି ଆଇଟମ୍। ନନ୍ ଭେଜିଟେରିଆନ୍ ମାନେ ଏଥିରେ ମାଛ ବା ଚିଙ୍ଗୁଡ଼ି ପକାଇ କରନ୍ତି, ସେ ବି ବହୁତ ଟେଷ୍ଟି ଲାଗେ। ଆସନ୍ତୁ ତାହେଲେ ଦେଖିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ଏଇଠି ମୁଁ ଗୋଟିଏ ବଡ଼ ପିଆଜ ସରୁ ସରୁ କାଟି ରଖିଛି। କିଛି ପୋଇ ପତ୍ର ନେଇଛି, ଗୋଟେ ବଡ଼ ବୋଲ୍ରେ ଭର୍ତ୍ତି କରି ପୋଇ ପତ୍ର ନେଇଛି, ତାକୁ ସଫା କରି ଧୋଇ କରି ରଖିଛି। କିଛି କଖାରୁ ନେଇଛି। ପୋଇ ଶାଗର ଡାଙ୍ଗ ଗୁଡ଼ିକ ଏଇଭଳି କାଟି ରଖିଛି। 4ଟି ପୋଟଳ କାଟି ରଖିଛି, 3ଟି ଜହ୍ନି ଲମ୍ବା ଲମ୍ବା କାଟି ରଖିଛି, ଗୋଟିଏ ଆଳୁ ମଧ୍ୟ ସେଇଭଳି କାଟି ରଖିଛି। ପୋଇ ଶାଗକୁ ଇଂଲିଶରେ ମାଲାବାର ସ୍ପିନାଚ୍ କୁହନ୍ତି, ବହୁତ ହେଲ୍ଦି। ବର୍ତ୍ତମାନ କରେଇରେ ଆମେ 3 ଚାମଚ ସୋରିଷ ତେଲ ନେଇ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। କଟା ପିଆଜକୁ ବର୍ତ୍ତମାନ ଏଥିରେ ପକାଇଦେବା। ପିଆଜକୁ ଟିକେ ଲାଲ ଲାଲ କରି ଭାଜିବା। ଏବେ ପିଆଜ ଅଲମୋଷ୍ଟ ହେଇ ଆସିଲାଣି, ଟିକେ ଟିକେ ଲାଲ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ କାଟି ରଖିଥିବା ପୋଇର ଡାଙ୍ଗ ଗୁଡ଼ିକ ପକାଇଦେବା। ଆଳୁକୁ ମଧ୍ୟ ଦେଇଦେବା, କାହିଁକିନା ଏଇ ଦୁଇଟି ଆଇଟମ୍ ଟିକେ ସିଝିବାକୁ ଟାଇମ୍ ଲାଗେ। ସେଥିପାଇଁ ତାକୁ ପ୍ରଥମେ କରେଇରେ ପକାଇ ଦେଇ ତାକୁ ଭାଜି ନେବା। କଭର୍ କରି ତାକୁ ସିଝିବାକୁ ଛାଡ଼ିବା। ପୋଇର ଷ୍ଟେମ୍ ଗୁଡ଼ାକ ଯେଉଁଗୁଡ଼ିକ ସଫ୍ଟ ଥାଏ, ସେଇଗୁଡ଼ାକ ଆମେ ପକାଇଦେବା, କାହିଁକିନା ସେଥିରେ ଭିଟାମିନ୍ସ ଭରପୁର ହେଇକି ଥାଏ। ଏବେ ଟିକେ ସିଝିଗଲା ପରେ ଆମେ ଅନ୍ୟ ପରିବା ଗୁଡ଼ିକ ପକାଇଦେବା। ପୋଟଳ, କାଟି ରଖିଥିବା ଜହ୍ନି, ଆଉ କଖାରୁକୁ ମଧ୍ୟ ସେଥିରେ ଦେଇଦେବା। ତାକୁ ଭଲରେ ଟିକେ ଓଲଟ ପାଲଟ କରିଦେବା। ଆପଣ ଚାହିଁଲେ ବିନ୍ସ ବା ଝୁଡ଼ଙ୍ଗ ମଧ୍ୟ ଲମ୍ବା ଲମ୍ବା କାଟି ପକାଇ ପାରିବେ। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ତାକୁ ଭଲରେ ଗୋଳାଇ ଦେଇ ଭଲରେ ଏପଟ ସେପଟ କରିଦେବା। ତାକୁ କଭର୍ କରି ସିଝିବାକୁ ଛାଡ଼ିବା। ତାକୁ ମଝିରେ ମଝିରେ କଭର୍ କାଢ଼ି ଆମେ ଭାଜି ନେଉଥିବା। ଏମିତି ତ ଶାଗଟି ବହୁତ ଭିଟାମିନରେ ଭରପୁର, ତା ସାଙ୍ଗରେ ଗ୍ରୀନ୍ ଭେଜିଟେବୁଲ୍ସ ମଧ୍ୟ ବହୁତ ଗୁଡ଼ିଏ ମିଶିଥାଏ, ସେଥିପାଇଁ ବହୁତ ହେଲ୍ଦି। ଏବେ ଆମେ ସେଥିରେ MDH କରି ପାଉଡ଼ର, ଯେକୌଣସି କରି ପାଉଡ଼ର ଆପଣ ପକାଇ ପାରିବେ। ମୁଁ ଏଇଠି MDH କରି ପାଉଡ଼ର ଗୋଟିଏ ଚାମଚ ଦେଇଛି। ଚିଲି ପାଉଡ଼ର ଆପଣ ଇଚ୍ଛା କଲେ ପକାଇବେ, ମୁଁ ଏଠି ପକାଇନି। ବର୍ତ୍ତମାନ ପରିବା ଟିକେ ଟିକେ ସିଝି ଆସିଲାଣି, ଆମେ ସେଥିରେ ପୋଇର ପତ୍ରକୁ ପକାଇଦେବା। ପୋଇ ପତ୍ର କ୍ୱାଣ୍ଟିଟିରେ ବହୁତ ଦେଖାଯାଏ, କିନ୍ତୁ ସିଝିଗଲା ପରେ ବହୁତ କମ୍ ହେଇଯାଏ, ସଫ୍ଟ ହେଇଗଲା ବହୁତ କମିଯାଏ। ତାକୁ ଆମେ ଦେଇ ଦେଇ କଭର୍ କରିଦେବା। ଦେଖନ୍ତୁ ଏବେ କେତେ କମିଗଲା। ତାକୁ ଆମେ ଓଲଟେଇ ଓଲଟେଇ ଫ୍ରାଏ କରିନେବା। ପୋଇପତ୍ର ସିଝିବାକୁ ବି ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ପରିବା ସହିତ ତାକୁ ମଧ୍ୟ ସିଝିବାକୁ ଛାଡ଼ିବା। ଏକାଠି ହେଇଯାଇଥାଏ, ସେଥିପାଇଁ ତାକୁ ଟିକେ ଖୋଲିକି ଅଲଗା ଅଲଗା କରିଦେଲେ ପତ୍ର ଗୁଡ଼ିକ ଅଲଗା ଅଲଗା ହେଇଯିବ। ଟିକେ ସମୟ ତାକୁ ଆମେ କଷିଦେବା। ତାପରେ ତାକୁ ମଝିରେ ମଝିରେ କଭର୍ ବି କରିଦେଉଥିବା। ସିଝିଗଲା ପରେ ଆମେ ତାକୁ କଭର୍ ଖୋଲି ଖାଲିରେ ଭାଜିବାକୁ ଦେବା। ତାହେଲେ ଯେତିକି ପାଣି ଥିବ ସେ ପାଣି ବି ମରିଯିବ, ଆଉ ଭଜା ହେଲା ପରେ ଟିକେ ବାସ୍ନା ବି ଅଲଗା ବାହାରିବ। ବର୍ତ୍ତମାନ ରେଡ଼ି ହେଇଗଲା ପୋଇ ଶାଗ। ଗରମ ଗରମ ଭାତ ଡାଲି ସହିତ ତାକୁ ଏନ୍ଜୟ କରନ୍ତୁ, ନିଶ୍ଚୟ ଭଲ।